ତୁ କଣ ଝିଅ ପିଲା ଅବିକା ସିରିଏଲ ଦେଖୁଛୁ ପୁରା? ବାବା ଡଙ୍ଗରି ପିନ୍ଧିଛି ରେ। ତ ଟୋକାକୁ ଆମର ଆଶୀର୍ବାଦ ଦିଆଗଲା। ଏଇ ପରଟା।
ରାଗ ସେମିତି ଟେଷ୍ଟ ବି ରାଗ ହଉ।
ନଳି ଗୁରାକୁ ଦେଖନ୍ତୁ କେମିତି କରିଛନ୍ତି, ଛୋଟବେଳେ ଯେମିତି ସବୁ ଖାଉଥିଲୁ ଆମେ।
Chicken tikka masala, chicken korma, chicken Manchurian, chicken dahi bhali, chicken 65, mutton.
ବାବା, ରେଷ୍ଟୁରାଣ୍ଟରେ ଥିଲା। ଓ ମାଇ ଗଡ୍! ଆଉ ଆମେ ଯାଉଛୁ ସେଇ ପଟକୁ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ମାନେ ରୂପୁ, ଆପଣମାନଙ୍କର ପ୍ୟାରା ସା ଭିଡ଼ିଓ ଗୋଟେ ନେଇକି ଆଜିର ଆସି ଯାଇଛି। ତ ଆଜିର ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ କୁଆଡ଼େ ଆମେ ଯାଉଛୁ, ଯେଉଁଟାକି ଅବିକା ଆମେ ଯାଇନୁ, କିନ୍ତୁ ଥମ୍ବନେଲ୍ରେ ତ ପୋଷ୍ଟ ହେଇଯାଇଥିବ। ତ ଆମେ ଯାଉଛୁ ଟି ବିଚ୍ ବ୍ରିଜ୍, ଟି ବିଚ୍ ବ୍ରିଜ୍। ତ ସେଠି ଅଛି ସିଂଘନାଥ ଟେମ୍ପୁଲ। ତ ସେଇଠିକି ଆମେ ଯାଉଛୁ। ମମି, ମୁଁ, କ୍ରିଷ୍ଣା, ଚିନୁ, ବେବି, ବିନୟ, ସବୁ ଟୋଟାଲ୍ ଫ୍ୟାମିଲି ଆମେ। ତ ପ୍ରଥମ ଥର ସେ ଲୋକେସନଟା ଆପଣମାନେ ବି ଦେଖିବାକୁ ପାଇବେ ଏଇ ବ୍ଲଗ୍ରେ, କାହିଁକିନା ସେ ଲୋକେସନ୍ ଅବିକା ଯାଇ ଏତେ ପପୁଲାରିଟି ପାଇନି ଆଉ ସେଠିକି ଏତେ ଲୋକ ବି ପ୍ରାୟ ଅବିକା ଯାଇ ଯାଇନାହାନ୍ତି। ତ ସେଠିକି ଯିବା ଆମେମାନେ। ତ ଦେଖି ଆଉ ଏବେ ନ୍ୟୁଜ୍ରେ ଆପଣ ଦେଖିଲେ ସେଠି ବହୁତ ସାରା ଦଳା ଚକଟା ହେଇକି ମରିଯାଇଥିଲେ ସେ ଜାଗାରେ। ତ ସେଇ ଜାଗାକୁ ଆମେ ଯାଉଛୁ। ତ ଜଲ୍ଦି ଜଲ୍ଦି କ'ଣ କରିବାକୁ ପଡ଼ିବ? ଭିଡ଼ିଓଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ବଢ଼ିଆ ଭିଡ଼ିଓଟା ଧମାକେଦାର ହେବାକୁ ଯାଉଛି। ଆଉ ସେଇଟା ହେଉଛି ଗୋଟେ ଆଇଲ୍ୟାଣ୍ଡ ଉପରେ ସେ ମନ୍ଦିର, ସିଂଘନାଥ ଟେମ୍ପୁଲ ଯେଉଁଟା ଆଇଲ୍ୟାଣ୍ଡ ଉପରେ। ତ ବ୍ରିଜଟା ଯାଇଛି ଏମିତି ହେଇକି, ଟିଟା ଯେଉଁ ଯାଇଛି ଏମିତି ଯାଇଛି ପୁରା ମନ୍ଦିରକୁ। ଆଉ ଆଇଲ୍ୟାଣ୍ଡ ଭିତରେ ବହୁତ ହି ସୁନ୍ଦର ଲୋକେସନ୍ ଆଉ ବହୁତ ହି ବଢ଼ିଆ ଜାଗା। ତ ଯିବା ସେଇଠି ଡାଇରେକ୍ଟ କଥା ହେବା। ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ରେଡ଼ି ହେଇକି ବାହାରିବାକୁ ପଡ଼ିବ। ତା ପୂର୍ବରୁ ଯିବା, ଦେଖିବା କ୍ରିଷ୍ଣା କରୁଛି କ'ଣ। ଆପଣମାନେ ଅପେକ୍ଷା କରିଥିବେ କ୍ରିଷ୍ଣା କୁଆଡ଼େ ଗଲା, କରୁଛି କ'ଣ। ତ ତାକୁ ଦେଖେଇଦେବି, ତାପରେ ତାକୁ ରେଡ଼ି କରିକି ବାହାରି ଯିବା ଆମେ ସମସ୍ତେ ସିଂଘନାଥ ଟେମ୍ପୁଲ। ତ ସକାଳୁ ସକାଳୁ ଆପଣମାନେ ଭାବୁଥିବେ କ୍ରିଷ୍ଣା କ'ଣ କରୁଛି, କୁଆଡ଼େ ଗଲା ସେ ଚୁଇଁ ଟୋକା ଆମର। ତ ଚୁଇଁ ଟୋକା ଏଠି ଆମର ପିଇ ଯାଉଛି କ'ଣ? ସିରିଏଲ। ହେଲେ ତୁ କ'ଣ ଝିଅ ପିଲା ଅବିକା ସିରିଏଲ ଦେଖୁଛୁ? ଏ ଟୋକା ଡୋଡଲ, ତୁ ସିରିଏଲ କ'ଣ ଦେଖୁଛୁ? ଆକ୍ସନ୍ ଫିଲ୍ମ ଦେଖିବୁ ନା ରୋମାଣ୍ଟିକ୍ ଫିଲ୍ମ ଦେଖିବୁ ନା ତୁ ସିରିଏଲ? ତୁ କେମିତି ପିଇ ଯାଉଛୁ ଦେଖ, ପିଇ ଯାଉଛି ପୁରା, ମାନେ ସବୁ ବୁଝି ପକଉଛି। ତ କୃଷ୍ଣ ବେଟାର ପିନ୍ଧିବା ପାଇଁ ନ୍ୟୁ ଡ୍ରେସ୍ ବାହାରି ଯାଇଛି। ତ ଏଇଟା ସେ ପିନ୍ଧିବ ଆଉ ତା ସାଙ୍ଗରେ ପିନ୍ଧିବ ଏଇଟା ହଗି ହଗି। ତ ସବୁଠୁ ଫାଷ୍ଟ ମୁଁ ହେଇଯାଇଛି ରେଡ଼ି ଆଉ ତା ସାଙ୍ଗରେ ଆସିଯାଇଛି ଆମର ବ୍ରେକଫାଷ୍ଟ। ତ ଚଣା ମସଲା ପରଟା ଆଉ ତା ସାଙ୍ଗରେ ଗୁଲାବ ଜାମୁନ। ଆଉ ବେବି ମ୍ୟାଡ଼ାମ୍ ବି ରେଡ଼ି ହେଇକି ପଳେଇ ଆଇଲେଣି। ଆଉ ବେବି ମ୍ୟାଡ଼ାମ୍ ମୋତେ ଦେଖି ବ୍ଲାକ୍ ପିନ୍ଧିଛନ୍ତି ଜାଣି ଶୁଣି, ସବୁବେଳେ କପି କରନ୍ତି ସମସ୍ତେ, ତ ଆପଣମାନେ ଜାଣିଛନ୍ତି, ସେଥିପାଇଁ ସେ କପି କରି ମୋତେ ପିନ୍ଧିଛି। ତ ଚଳିବ। ତ ଚାଲ ଫଟାଫଟ ସେ ଖାଇଦେବା, ତାପରେ ଦେଖିବା କିଏ କ'ଣ କ'ଣ କରୁଛନ୍ତି। ଆଉ ଆମ ଟୋକା ପୁରା ରେଡ଼ି ହେଇକି ପୁରା କଡ଼ା ଦେଖାଯାଉଛି। ତ ତା ଲୁକ୍ ବି ଦେଖେଇବା। ତା ପୂର୍ବରୁ ଚାଲ ଫଟାଫଟ ସେ କରିଦେବା ଖାନାକୁ ଖତମ। ତ କୃଷ୍ଣା ବେଟା ଆମର ପୁରା ରେଡ଼ି ହେଇଯାଇଛି ପୁରା। ବାବା ଡଙ୍ଗରି ପିନ୍ଧିଛି ରେ। ଇଲେ, ଲେ, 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 ଲେ। ଏ କଡ଼ା ଲୁକ୍ ଯେମିତି କହିଥିଲି, ଆଉ ତାକୁ ପୁରା ମ୍ୟାଚ୍ କରିଛି। ହାତରେ ଟିକେ କାଢ଼େ ବାପ। ତ ଟୋକା ପୁରା ରେଡ଼ି, ମା ପୁଅ ପୁରା ବସିଛନ୍ତି। ଖାଲି ଟୋକାର ଏଇ ତୋ ଟୋକାର ଦୋଷ ଟିକେ ମ୍ୟାଚ୍ ହେଇଗଲା। ହ୍ୱାଇଟ୍ ଟିକେ ଅଛି ତୋ ଡ୍ରେସ୍, ତାର ବି ହ୍ୱାଇଟ୍ ଅଛି। ଆଲେ ହେଇ ମୋର ପା ହ୍ୱାଇଟ୍। ବାପ ପୁଅ ଆମେ ହେଇଯାଇଛୁ ଏକା। ମାର ଟିକେ ନାକୁରୁ ଅଛି ଝଲକ। ହଉ ଠିକ୍ ଅଛି, ତ ଚାଲ ଯିବା। ମତେ ଛାଡ଼ି ସବୁ ଭିତରେ ପଶିଗଲେଣି ଆଉ ଖାଲି ରହିଲି ବାକି ମୁଁ। ମୁଁ ବି ଆସିଯାଇଛି। ଆଉ ତ ଡୋର୍ ପଡ଼ିଗଲା ଲକ୍ ଆଉ ଜର୍ଣ୍ଣି ହେଇଗଲା ଷ୍ଟାର୍ଟ। ଟୋକା ଏବେ ଶୋଇଛି, ତ ସେ ଟିକେ ଶୋଉ, ଆମେ ଅଳ୍ପ ବାଟ ପଳେଇବା, ତାପରେ କଥା ହେବା। ଚାଲ ଗାଡ଼ି ଗଡ଼ା।
ଭାଇ ଚାଚି ନିଅ।
ତ ବର୍ତ୍ତମାନ ନରାଜ ବ୍ରିଜ୍ ହେଇଯାଇଛି ଷ୍ଟାର୍ଟ। ଆଉ ଏଇଠି ରହିଲା ଆମ ନରାଜ ବ୍ରିଜ୍, ଯୋଉଟାକି ସବୁ ଯାକ କଟିକିଆଙ୍କର ଖଟି ସ୍ଥଳ। ତୁ ଜମା ଟିକେ ଆସିବୁନି ହେଲା ଟୋକା। ତ ବର୍ତ୍ତମାନ ଟାଙ୍କିରେ ତେଲ ଫୁଲ୍ କରାହେଉଛି। ଏଇଟା ଆମେ ଟାଙ୍କିରେ ଅଛୁ ଆଉ ଟାଙ୍କିରେ ମୋବାଇଲ ୟୁଜ୍ ମନା, ସେଥିପାଇଁ ଆମେ ଟିକେ ବନ୍ଦ କରିଦେଉଛୁ। ତ ଟୋକାକୁ ଆମର ଆଶୀର୍ବାଦ ଦିଆଗଲା। ଚାଲ, ରହିଲା ଗୋଟେ ଜାଗାରେ ମଝିରେ, ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍।
ତ ମୁଁ ବାଙ୍କି ଯେଉଁ ଭିଡ଼ିଓ କରିଥିଲି ବାଙ୍କି ଗଲାବେଳେ, ତ ସେଇ ସ୍ପଟ୍ରେ କରିଥିଲି। ଆଉ ଏଠି ଏତେ ମାତ୍ରାରେ ଫିଷ୍ଟ ହେଉଛି ମୁଁ ଜାଣିନଥିଲି। ତ ଭୟଙ୍କର ଭିଡ଼ ଆଉ ବହୁତ ଗାଡ଼ି ଲାଗିଛି, ଦେଖିପାରୁଥିବେ, ମାନେ ବସ୍ ବି ଲାଗିଛି ଏଠି ଫିଷ୍ଟ କରିବା ପାଇଁ। ହଁ, ଲୋକେସନ୍ ତ ଦେଖେଇଥିଲି ଆଉ ମସ୍ତ ଲୋକେସନ୍ ଯେଉଁଟା। ତ ଏଠି ଗୋଟେ ଫିଷ୍ଟ ଚାଲିଛି। ଖାସ କରି ଲୋକେସନ୍ଟା ଦେଖନ୍ତୁ। ତ ସମସ୍ତେ ଆସିପାରିବେ, ଏଠି ଫିଷ୍ଟ କରିପାରିବେ। ଏଠି ବି ଗୋଟେ ଫିଷ୍ଟ ଚାଲିଛି। ଜାଣିପାରୁଥିବେ ଲୋକେସନ୍ ଦେଖିକି, ଫିଷ୍ଟ କରିବା ପାଇଁ ପୁରା ପରଫେକ୍ଟ ଭ୍ୟୁ ଆଣ୍ଡ ଜାଗା। ତ ଆପଣମାନେ ବି ସେଇଠି ଫିଷ୍ଟ କରିପାରିବେ। ବାଙ୍କି ଗଲାବେଳେ ବାଟରେ ପଡ଼ିବ, ରାଇଟ୍ ସାଇଡ଼୍ରେ ତଳୁ ଗୋଟେ ଗଡ଼ା ଅଛି, ତ ସେଇଠି ଗଡ଼ି ଗଲେ ଏଇ ସ୍ପଟ୍ଟା ପଡ଼ିବ। ତ ଏଇଠିକୁ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ମସ୍ତ ଭ୍ୟୁ ସାଙ୍ଗରେ ଫିଷ୍ଟର ମଜା ନିଅନ୍ତୁ। ଓ ଇଚ୍ଛା ହଉନି ଏଠୁ ଯିବା ପାଇଁ, କିନ୍ତୁ ଯିବାକୁ ପଡ଼ିବ, କାହିଁକିନା ଆମେ ଯାଉଛୁ ଆଉ ଗୋଟେ ସ୍ପଟ୍। ତ ଚାଲ ଯିବା, ବସିଯିବା। ତ ଆମେ ପହଞ୍ଚିଗଲୁ I love ବାଙ୍କି, ମାନେ ଅଂଶୁପା। ଇଆଡ଼େ ରହିବ ଅଂଶୁପା, ଇଆଡ଼େ ରହିବ ଆମେ ଯୁଆଡ଼େ ଯାଉଛୁ। ତ ଓହ୍ଲେଇବା ବାହାରକୁ ଟିକେ। ଓହୋ, ତ ମମି ଓହ୍ଲେଇ ପଡ଼ିଲେ, କାହିଁକି ନା ମମି କି ଦରକାର ଅବିକା ପଇଡ଼ ପାଣି, ପଇଡ଼ ପାଣି। ଆଉ ଏଟା ରହିଲା ବାଙ୍କି, I love ବାଙ୍କି। ତ ଯିବା, ମମିଙ୍କର ପଇଡ଼ ପିଆ ଷ୍ଟାର୍ଟ ହେଇଯାଇଛି।
ଯେତିକି ଦେଇଛୁ ଦେଖୁନା ତ।
ଆଉ ଦୁଇଟା ଆମର ଗାଡ଼ିରେ। ଏ ମଣ୍ଡଳ, ଆସୁନୁ। ତ ଭାଇ ଆମର ଅଛନ୍ତି ଏଠି, ଆମର ବାଙ୍କି ସେଣ୍ଟର ଉପରେ, ପୁରା ବାଙ୍କି ରାସ୍ତା। ତ ଏପଟେ ଅଂଶୁପା ରହିବ।
ଆପଣଙ୍କ ପାଣି ତ।
ନାଳି ନାଳି। ଯାହା ହଉ, ପିଲାଟା ପଇଡ଼ 2-3 ବର୍ଷ ହେଲାଣି ପିଇନି, ତ ଏବେ ପିଇଛି। ଭାଇ ପୁରା ଫାଡ଼ି ଦଉଛନ୍ତି ନାଳି ବାହାର କରିବା ପାଇଁ। ଏଇଟା ମୋଟା ଅଛି।
ପାଣି ତ ଆଜ୍ଞା।
ନାଇଁ, ମୋଟା ନାଳି ବାଲା।
ଏଇ ପଇଡ଼ଟା ମୋର ମାତ୍ର ଢୋକେ, ଆଉ ବାକି ତକ ପିଇବ ଚିନୁ। ମ୍ୟାଡ଼ାମ ଏଠି ଢକ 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 କିନି ପିଇ ଯାଉଛନ୍ତି। ହଉ, ଆରାମରେ ପିଅନ୍ତୁ। ତ ନାଳି ନାଳି ହଉଥିଲ, ଏକାଥରେ ନଡ଼ିଆ ବାହାରିଗଲା ଆ ଭିତରୁ। ନିଅ। ବାକି ନଡ଼ିଆ ଚିନୁର, ବାକି ନଡ଼ିଆଟା ମୋର। ତ ନଳି ଛିଣ୍ଡେଇଲାଣି ଲାଷ୍ଟ ଗୋଟେ ଖାଇବ ବୋଲି। ପ୍ରଭୁ, ଓ ନଳି ଗୁଡ଼ାକୁ ଦେଖନ୍ତୁ କେମିତି କରିଛନ୍ତି। ଛୋଟବେଳେ ଯେମିତି ସବୁ ଖାଉଥିଲୁ ଆମେ ଆଙ୍ଗୁଠିରେ ପୁରେଇ। ଏ ଭିଡ଼ି ନେଲା, ଭିଡ଼ି ନେଲା, ରାକ୍ଷସଟି ଭିଡ଼ି ନେଲା। ନିଜ ପାଖରେ ନଳି ଯଦି ନାହିଁ, ହଁ, ନେଇଗଲା ଭାଙ୍ଗିକି।
ସେମିତି ନାଇଁ, ତଳେ ପଡୁଛି।
ଖାଅ।
ହେଲା।
ଓ କି ମଜା! ଆଉ ଏଇଟା ହେଲା ମୋ ନାଳି। ମୋତେ ମାତ୍ର ଦେଇଛନ୍ତି ଖଣ୍ଡେ, ସେମାନେ ସବୁ ପାଞ୍ଚଟା ଲେଖା ଖାଇଗଲେ। ଓ ଚାଲ, କଟିଯିବା ଏବେ ଏତେ ଏଠୁ। ତ ପୁଣି ଆମେ ଓହ୍ଲେଇ ପଡ଼ୁଛୁ ଗାଡ଼ିରୁ। ଆପଣ ଭାବୁଥିବେ ମାନେ ସ୍ପଟ୍ରେ ପହଞ୍ଚାନ୍ତି, ବାରମ୍ବାର କାହିଁ ଓହ୍ଲଉଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି। ଆମେ ପୁଣି ଓହ୍ଲେଇ ପଡ଼ିଛୁ। କ'ଣ?
ଇଏ ଲୋକଟା ଗୁପଚୁପ ସେ ଖାଉଛି, ମୁଁ ସେଇ ଗୁପଚୁପ।
ଓହୋ, ତ କାହିଁ ଓହ୍ଲେଇଲୁ ଆମେ? ପଛରେ ଅଛି ଗୁପଚୁପ ଗାଡ଼ି, ତ ସେଥିପାଇଁ ଗାଡ଼ି ଆମର ଅଟକିଗଲା। ତ ଯିବା ଗୁପଚୁପ କରିବା ଟେଷ୍ଟଟା କେମିତି ଦେଖିବା, କେମିତି କ'ଣ ଲାଗୁଛି। ଦିଅ। ଆଉ ଜଣେ ମ୍ୟାଡ଼ାମ୍ ରହିପାରିଲେନି, ସିଏ ଓହ୍ଲେଇକି ଦୌଡ଼ିକି ଆଇଲେଣି। ତୁ ତ ଖାଇବୁନି? ମୋ ଥିରୁ ହଉ ଖାଇଦେବୁ। ହଉ, ଠିକ୍ ଅଛି। ଆଉ ଆମ କୃଷ୍ଣା ବେଟା ଆସିଯାଇଛି ଗାଡ଼ିରୁ ଓହ୍ଲେଇକି, ଶୋଇଛି ଟୋକା, ଶୋଇଛି।
ଗୁପଚୁପ ଖାଇବ।
ଗୁପଚୁପ ଖାଇବନି, ସେ ଦେଖିବ, ଆଉ ଟିକେ ବଡ଼ ହେଲେ ଖାଇବ। ଖାଇ ପକାଅ, ଖାଇ ପକାଅ।
ଟେଷ୍ଟ।
ବଢ଼ିଆ ଟେଷ୍ଟ।
ଭଲ ଲାଗୁଛି।
ଏକ ନମ୍ବର। ମମି ବିଚାରା ଖାଇ ପାରୁନାହାନ୍ତି ରବିବାର।
ରାଗ ସେମିତି ଟେଷ୍ଟ ବି ରାଗ ହଉ।
ତ ବାଙ୍କିରୁ ବି ମିଳିଲେ କଟକ ଟେଷ୍ଟର ଗୁପଚୁପ୍, ସେଥିପାଇଁ ଛାଡ଼ି ହେବନି, ଖାଇକି ପଳେଇବା।
Crispy crispy. ତୁ କାଲି ଖାଇଥିଲୁ ଗୁପଚୁପ?
ଟାଙ୍କିଟା କଣ କଟକ ବାହାର ନା କଣ?
ଭୟଙ୍କର ରାଗ ପୁରା, ଆଉ ରହି ହେଉନି। ଗୋଟେ ଆଖୁ ରସ ମିଠା ଭରିବାକୁ ପଡ଼ିବ ପାଟି। ଭାଇ, ଦବ ଗୋଟେ। ତ ଗୁପଚୁପ୍ ପାଖରେ ଭାଇ ଜାଣିକି ଠିଆ ହେଇଛନ୍ତି, କାହିଁକିନା ରାଗ ଜାଣିକି ଲୋକ ସମସ୍ତେ ଖାଇକି ଆସେ, ତାପରେ ମିଠା ଟିକେ ଖୋଜିବେ। ଦୁଇଟା ଦିଅ।
ହଁ, ବହୁତ ମିଠା।
ଡାଇବେଟିସ୍ ପାଇଁ ଖରାପ।
ତାହେଲେ ପିଇବା ପାଇଁ ଆଣିବ?
ସେଇ ତ ପିଇବ କହିଲା।
ଜାଣିପାରୁନୁ, ଜାଣିପାରୁନୁ।
ନିଅ ନିଅ, ଟିକେ ନିଅ।
ଜବରଦସ୍ତ ରହୁଛି।
ଆଉ ଢୋକେ ପିଅ।
ପୁଅ ପିଅ, ପୁଅ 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 ନିଅ, ତୁ ପିଅ।
ଓ, ଖାଲି ଟିକେ ଆଉ ଥଣ୍ଡା ଦରକାର ଥିଲା, ଟିକେ ବରଫ ଫରଫ ମାଡ଼ ହେଇଥିଲେ ହେଇଥାନ୍ତା, ଚଳିବ। ଉଫ୍, ତ ଖାନା ପିନା ଖତମ, କଟିଯିବା ଏବେ ଡାଇରେକ୍ଟ ଓହ୍ଲେଇବା ସ୍ପଟ୍ ଉପରେ। ତ ବାଟରେ ଯାଉ ଯାଉ ଆମେ ଆଠଗଡ଼ ବଜାରରେ ଅଟକିଲୁ, ଆଉ ଭଲ ସୁନ୍ଦର ତ ଦେଖାଯାଉଛି। ଆଉ ଏଠି ଚିନୁ ମ୍ୟାଡ଼ାମ୍ ଆମର ମେନୁ ପଢ଼ୁଛନ୍ତି। ଏଠୁ ଖାଇଲା ପରେ ଆମେ ତାପରେ ଲୋକେସନକୁ କଟିବା। ତ ଆଗେ ଦେଖିଦେବା କ'ଣ କ'ଣ ମଗେଇଦେବା। ଆଉ ବାବା, ମ୍ୟାଡ଼ାମ୍ ପଢ଼ୁଛନ୍ତି, କ'ଣ କ'ଣ ସବୁ ପଢ଼ିଗଲୁ?
କାଇ?
ହଁ।
Kadai chicken, chicken Mughlai, chicken Hyderabad, chicken Kolhapuri, chicken do pyaza, chicken handi, chicken butter masala, chicken tikka masala, chicken korma, chicken Manchurian, chicken dahi bhali, chicken 65, mutton.
ବାବା, କୋଉ ରେଷ୍ଟୁରାଣ୍ଟରେ ଥିଲା। ତ ଚାଲ ଆମେ ମଗେଇଦେବା, ମଗେଇକି ଅର୍ଡ଼ର ହେଇସାରୁ ଆସୁ, ତାପରେ ଦେଖାଉଛି ଆମେ କ'ଣ କ'ଣ ସବୁ ଅର୍ଡ଼ର କଲୁ। ତ ଚାଲ।
Chilli paneer, paneer do pyaza, paneer Hyderabad, paneer masala, paneer butter masala.
ତ ଖାନା ଆସିଯାଇଛି, ଚିକେନ ଦମ ବିରିୟାନୀ, ଆର ରୁଟି, ଆଉ ଏଇଟା ତଡ଼କା।
ମୋର ହଉଛି
ଏଠି ଚିକେନ କଷା, ଏ ମ୍ୟାଡ଼ାମଙ୍କର ରୁମାଲ ରୁଟି, ଆଉ ଇଏ ମୋର ଗରମା ଗରମ ବିରିୟାନୀ। ମମି କିଛି ଖାଇବେନି, କାହିଁକିନା ମମିଙ୍କର ତ ସଣ୍ଡେ।
ତ ଯୁଆଡ଼େ ଗଲେ ଖାଲି ତଡ଼କା ଆଉ ରୁଟି, ଚିକେନ ଆଉ କୋଉଠି ଖିଆ ହବନି।
ଏଇଟା ଟେଷ୍ଟ ଚିକେନ ଭିଡ଼ିଲାରେ ବ୍ୟସ୍ତ ବେବି ମ୍ୟାଡ଼ାମ ଆମର। ଯା ତ ଆଶା ଦେଇ ପୂରଣ କରିଦେଲି, କହିଦେଲୁ ବିରିୟାନୀ ଖୋଇବ ଭାଇ, ବିରିୟାନୀ ଖୋଇଦେଲି, ଆଉ କହିପାରିବନି।
ତୁ ତୋର ତଡ଼କା ନେଲୁନି? ତୋର ନବ, ତମେ ନବ ଅଛି।
ଆମର ତ ବିରିୟାନୀ ଆଉ। Solid test. Mummy କୃଷ୍ଣାକୁ ଖେଳାଉଛନ୍ତି। କ'ଣ
ତଡ଼କା ଚିକେନଟା ରହୁଛି।
ତଡ଼କାଟା ବି ବଢ଼ିଆ ଟେଷ୍ଟ ହେଇଛି। ତ ଆପଣମାନେ ଗଲେ ଆଠଗଡ଼ ମାର୍କେଟ ଉପରେ ଟେଷ୍ଟ କରିବେ। ତ ବଢ଼ିଆ ସୁନ୍ଦର ବ୍ରିଜ୍ ଗୋଟେ ପଡ଼ିଲା, ଆଉ ଅଳ୍ପ ବାଟ ଏଠୁ ରହିଲା ଆମ ଯେଉଁ ସ୍ପଟକୁ ଯାଉଛୁ। ତ ପାଣି ଏଇଟା ରହିଲା ପାଣି।
ଚାରିପଟ ଯାକ।
ତ ପୁରା ସେପଟେ ଥିବ ଗୋଟିଏ ମାତ୍ର ଆଇଲ୍ୟାଣ୍ଡ, ତ ସେଇଠିକି ଯିବ।
ଚାରିପଟ ଯାକ ଦେଖିଲା ପାହାଡ଼।
ଲୋକେସନ୍ ପୁରା ଜବରଦସ୍ତ ଏଇ ଜାଗାର।
ଆଇଲ୍ୟାଣ୍ଡଟା ପାଇଁ ବାହାପଟେ।
ତ ଏଇ ଯାଇଛି ଟି ବ୍ରିଜ୍, ଯୋଉଟାକି ଆମେ ଆସିଛୁ ଆଗରେ, ଟି ବ୍ରିଜଟା ଆଗରେ ଜଷ୍ଟ। କ'ଣ କହିଥିଲି ମ୍ୟାଡ଼ାମ? ଏଇଠି ଦେଖିଲୁ, ଦେଖିଲୁ ତ ମଣ୍ଡଳ ମୁଲେଟି, ମୁଲେଟି ବେବିନା ମଣ୍ଡଳ।
ଚୁଲେଠି।
ଓ, ତ ଫାଇନାଲି ଲୋକେସନ୍ ଯେଉଁଠିକି ଆମେ ଆସିଥିଲୁ ପହଞ୍ଚି ଯାଇଛୁ। ଆଉ ଅତି କ୍ଲିନ୍ ଆଣ୍ଡ ସୁନ୍ଦର ବ୍ରିଜ୍, ଓ ମାଇ ଗଡ଼୍। ଆଉ ଆମେ ଯାଉଛୁ ସେଇ ପଟକୁ, ତ ସେଇ ଆଇଲ୍ୟାଣ୍ଡକୁ। ଆଉ ଟି ମିନ୍ସ ଏଇଟା ହେଉଛି ବ୍ରିଜ୍ଟା ପୁରା ସିଧା ହେଇଛି, ଗୋଟିଏ କନେକ୍ଟ ହେଇଛି ଯାଇକି ସେପଟ ଆଇଲ୍ୟାଣ୍ଡରେ, ତ ସେଥିପାଇଁ ଏଇଟା ଟି ବ୍ରିଜ୍ କୁହାହେଉଛି। ଆଉ ବହୁତ ସୁନ୍ଦର ଲୋକେସନ୍, ବହୁତ ଲୋକ ଆସୁଛନ୍ତି ସାର୍ ଲାଗୁଛି। ସେଠି ଦୋକାନ ବଜାର ବି ବହୁତ ସାରା ପଡ଼ିଛି। ଆଉ ମଣ୍ଡଳ ଆଉ ରହିପାରିଲେନି, ଓହ୍ଲେଇ ପଡ଼ିଲେ ଗାଡ଼ିରୁ, ମୁଲେଠି ମଣ୍ଡଳ। ଆଉ ପୁରା କାଚ, ପୁରା ସଲିଡ୍ ମାର୍କା ପାଣି, ଆଉ ମାଛ ବହୁତ ଅଛନ୍ତି, କିନ୍ତୁ ଆପଣମାନଙ୍କୁ ଦେଖାଯିବନି, ଆମକୁ ହିଁ ଦିଶୁଛି। ଗଲା ଚୁଇଙ୍ଗମଟା ଫୋପାଡ଼ି ଦେ ହେଲା। ଭିଉ ଆଉ ଲୋକେସନ୍ ପୁରା ଜବରଦସ୍ତ, ମାଇଣ୍ଡ ବ୍ଲୋଇଂ। ତା ସାଙ୍ଗରେ ଚାଲ ଯିବା ତଳକୁ, ସମସ୍ତେ ଓହ୍ଲେଇବା, ଆଉ କିଏ ଓହ୍ଲେଇବେନି, ସମସ୍ତେ ବସିଛନ୍ତି ମମି ଫମି ହେରିକା। ତ ବେବିନା ମଣ୍ଡଳର ଟିକେ ଫଟୋ ଉଠେଇଦେବା, ତାପରେ ପଳେଇବା ଲୋକେସନକୁ। ଚାଲ। କି ଧୂପ ହ୍ୟାଲୋ, ଇଏ କି ଲୁକ୍ କିଲୋ ଏ ଟଙ୍କା, ଯୋଉଟାକି ମେନ୍ ମନ୍ଦିର।
ଟୋକା ଆମର ମୁଣ୍ଡିଆ ମାରିକି ଉଠିଲା। କ'ଣ ସବୁ ଦେଖୁଛି ସେ ତାର?
ଆକାଶ ଦେଖୁଛୁ।
ଓ, ତ ଖାଇଲା ପରେ ଟିକେ ବରା ଫରା। ଏଠି ସମସ୍ତେ ଟି ମାଡ଼ ଚାଲିଛି, ଚାହା କବାର ଖିଆ ଚାଲିଛି। ତାକୁ ଦଉନାହିଁ ଜମା ବିନୟ। କେମିତି ଖାଇବେ, କୋଉ ପଟେ ଖାଇବ ଭାବୁଛି। ମମି ଏଠି ପୁରା ଚିକେନ ଭଳିଆ ମକାକୁ ଭିଡ଼ିଆରେ ବ୍ୟସ୍ତ। ମୋର ହେଲା ଅରେଞ୍ଜ, ଅରେଞ୍ଜ, ଅରେଞ୍ଜ। ହଁ।